Hi everyone, welcome back to my channel. Friends, ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ ମୁଁ welcome କରୁଛି ଆପଣମାନଙ୍କୁ। ବ୍ଲଗ୍ ତ କହିବିନି, କାହିଁକିନା ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲଗ୍ ଦେଖେଇବିନି। ବାସ୍ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାକୁ ଇଚ୍ଛା ହେଲା, ମୋ ମନରେ ଥିବା କିଛି କଥା ସେୟାର କରିବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ମୁଁ ଏ ବ୍ଲଗ୍ଟା କରୁଛି। କହିବାକୁ ଗଲେ କଥାଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଟପିକ୍ଟା ବି ସେତେ ସିରିୟସ୍ ନୁହଁ, ହେଲେ ହଁ, ଏଇଟା ମୋ ଚ୍ୟାନେଲ୍ ରିଲେଟେଡ଼୍ ଟପିକ୍ ଆଉ ଏଇ ଟପିକ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଆମେମାନେ ଯଦି କିଛି ଗୋଟେ କାମ କରିଥାଉ ବା କରିବା ପାଇଁ ଷ୍ଟାର୍ଟ କରିଥାଉ, ସେ ଟାଇମ୍ରେ ଆମେମାନେ କାହା ନା କାହା ଦ୍ୱାରା ମୋତେ ଲାଗେ କି ଇନ୍ସପାୟାର ହେଇଥାଉ। ସେ ଯେଉଁ ବି କାମ ହଉ, ଲାଇକ୍ ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ପେଣ୍ଟିଂ ବି ହଉ, ତ କିଛିଟା ଥାଏ କିଛି ଜଣଙ୍କର ଗଡ଼୍ ଗିଫ୍ଟେଡ଼୍, ଯେଉଁମାନେ କି ବର୍ନ କ୍ୱାଲିଟି ଥାଏ ସେମାନଙ୍କ ପାଖରେ। ତ ଆଉ କିଛି ଜଣ ଥାଆନ୍ତି ଯେଉଁମାନେ କି କାହା ଦ୍ୱାରା ଇନ୍ସପାୟାର ହେଇକି କିଛିଟା କରିଥାନ୍ତି। ତ ଭିଡ଼ିଓଟା ଅପଲୋଡ଼ କରିବା ରିଜନ୍ଟା ହେଲା, ମୁଁ ବି ଜଣଙ୍କ ଦ୍ୱାରା ଇନ୍ସପାୟାର ହେଇଛି, ଜଣଙ୍କ ଦ୍ୱାରା ଇନ୍ସପାୟାର ହେଇକି ଆଜି ଏ ଭିଡ଼ିଓଟା ମୁଁ କରୁଛି। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଜାଣିଛେ ଆଉ ଦେଖିଛେ ବି, ଯେଉଁ ଟାଇମ୍ରେ ଲକଡାଉନ୍ ହେଇଗଲା, ସେ ଟାଇମ୍ରେ ଜଣେ ଭାଇଙ୍କର ଭିଡ଼ିଓ ବହୁତ ଭାଇରାଲ୍ ହେଉଥିଲା। ଏତେ ମାତ୍ରାରେ ଭାଇରାଲ୍ ହେଉଥିଲା କି ତାଙ୍କର ସବୁ ଭିଡ଼ିଓ ବାହାର କଣ୍ଟ୍ରିରେ ବି ଚାଲିଲା। ତାଙ୍କର ବହୁତ କମ୍ ଟାଇମ୍ରେ ଲୋକମାନେ ତାଙ୍କୁ ବହୁତ ପସନ୍ଦ କଲେ, ମାନେ କହିପାରିବେ କି ସମସ୍ତଙ୍କର ହାର୍ଟରେ ସେ ରାଜ୍ କରୁଥିଲେ ଏତେ କମ୍ ଟାଇମ୍ରେ। ତ ମୁଁ ଷ୍ଟାର୍ଟିଂରୁ କହିଛି, ମୋତେ ବ୍ଲଗିଂ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଆଉ ମୁଁ ସମସ୍ତଙ୍କର ଚ୍ୟାନେଲ୍ଟା ଦେଖେ, ମୋତେ ବହୁତ ଭଲ ଲାଗେ। ସେ ଟାଇମ୍ରେ ମୁଁ ଯେତେବେଳେ ମାନେ ୟୁଟ୍ୟୁବ୍ ଦେଖେ, ତ ସେ ଭାଇଙ୍କର ଭିଡ଼ିଓ ମୋ ସାମ୍ନାକୁ ଆସିଲା। ତ ତାଙ୍କ ଭିଡ଼ିଓ ଦେଖିକି ମୋତେ ଏତେ ଭଲ ଲାଗିଲା, ଲାଗିଲା କି ମାନେ କେତେ ରିଆଲିଟି ଅଛି ୟାଙ୍କ ଭିଡ଼ିଓରେ। ଏମିତି କିଛି ନାହିଁ କି ନିଜର ଗୋଟେ ପବ୍ଲିସିଟି ପାଇବା ପାଇଁ କିଛି ଗୋଟେ ଶୋ ଅଫ୍ କରିବା, ସେମିତି କିଛି ବି ନାହିଁ। ବାସ୍ ତାଙ୍କର ଲାଇଫଷ୍ଟାଇଲ୍ ଯାହା, ସେ ସେଇଟାକୁ ହିଁ ଦେଖାଉଛନ୍ତି। ସେ କେମିତି ଦେଖାଉଥିଲେ ପଖାଳ ପିଆଜ ଖାଇବା, ମାନେ କିଛି ବି ନାହିଁ ଯେଉଁଟାକି ସେ ଦେଖେଇ ହେଉଛନ୍ତି, ଆମମାନଙ୍କୁ ଲାଗିବ କି ନାହିଁ ଇଏ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଆସିକି କିଛିଟା ଆମକୁ ଦେଖାଉଛନ୍ତି, ସେମିତି କିଛି ବି ନଥିଲା। ବାସ୍ ଯାହା ବି ଥିଲା ସବୁ କିଛି ରିଅଲ୍ ଥିଲା। ମୋତେ ଏତେ ବଢ଼ିଆ ଲାଗୁଥିଲା ତାଙ୍କର ଦେଖିବା ପାଇଁ। ସେ ଭାଇ ଏମିତି ବହୁତ ଥର ଇଣ୍ଟରଭ୍ୟୁରେ ବି ଆସିଛନ୍ତି ଆଉ ଆମେ ସମସ୍ତେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ତ ସେତେ ଭଲ ଫ୍ୟାମିଲିରୁ ସେ ବିଲଙ୍ଗ କରିନଥିଲେ। ସେ ନିଜେ ହିଁ ଇଣ୍ଟରଭ୍ୟୁରେ କହିଛନ୍ତି କି ଏତେ ଏଜୁକେଟେଡ଼୍ ବି ମୁଁ ନୁହଁ। ଆଉ ଦେଖନ୍ତୁ, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ସେମିତି ତାଙ୍କ ପାଖରେ ଭଲ କ୍ୱାଲିଟିର ମୋବାଇଲ ବି ନଥିଲା। ହେଲେ ଏତେ ସବୁ ଷ୍ଟ୍ରଗଲ୍ ଭିତରେ ସେ ଏତେ କମ୍ ଦିନରେ ସମସ୍ତଙ୍କ ମନରେ ରାଜ କଲେ, ସମସ୍ତଙ୍କର ଭଲ ପାଇବା ପାଇଲେ। ଏତେ ମାତ୍ରାରେ ତାଙ୍କର ଭିଡ଼ିଓ ଭାଇରାଲ୍ ହେଲା, ଯେଉଁଟାକି ବାହାର କଣ୍ଟ୍ରିର ଲୋକମାନେ ବି ଦେଖିଲେ। ତ ମୋତେ ଲାଗିଲା କି ମୁଁ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ଇନ୍ସପାୟାର ହେଇଛି, ମାନେ ତାଙ୍କଠୁ ଦେଖି ଦେଖି ମୋତେ ଭିଡ଼ିଓଟା କରିବା ପାଇଁ ଇଚ୍ଛା ହେଲା, ତ କରିବା ଷ୍ଟାର୍ଟ ବି କଲି। ଫ୍ରେଣ୍ଡସ୍, ମୁଁ ଜାଣିନି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କିନ୍ତୁ ଏଇ ବ୍ଲଗିଂ କରିବା ମୋର ଗୋଟେ ପ୍ୟାସନ୍ ହେଇଗଲାଣି, କହିପାରନ୍ତି ମୋର ଗୋଟେ ହବି ହେଇଗଲାଣି। ମୋତେ ବହୁତ ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଏତିକି କହିବି, ମୋତେ ଟାଇମ୍ ମିଳୁନି, ତ ମୁଁ ଭିଡ଼ିଓ ସେମିତି କିଛି ଭଲ ଭଲ ଅପଲୋଡ଼ କରିପାରୁନି। କ'ଣ ଲାଗୁଛି ବି ଆପଣମାନଙ୍କୁ ମୁଁ ଜାଣିନି। ବାସ୍ ମୋତେ ଟିକେ ଟାଇମ୍ ମିଳିଲେ ମୁଁ ଟ୍ରାଏ କରିବି ଟିକେ ବେଟର୍ କରିବା ପାଇଁ। ଏମିତି ଖାଲି ଚ୍ୟାନେଲ୍ଟା ଟିକେ କଣ୍ଟିନ୍ୟୁ ରଖିବା ପାଇଁ ଇଆଡ଼ୁ ସିଆଡ଼ୁ ଯାହା ବି ଗୋଟେ ଏପଟ ସେପଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି। ତଥାପି ମନରେ ଗୋଟେ ଆଶା ଅଛି, ମୋତେ ଆପଣମାନଙ୍କ ଭଲ ପାଇବା ପାଇବି, ଆପଣମାନଙ୍କ ସପୋର୍ଟ ପାଇବି। ଏବେ ବି ପାଉଛି, ବେଶୀ ନହେଲେ ବି ଏବେ ବି ପାଉଛି। କାହିଁକିନା ଆପଣମାନେ ଟିକେ ଭାବନ୍ତୁ, ମୋତେ ନିଜକୁ ଯେତେବେଳେ ମୁଁ ମୋ ଚ୍ୟାନେଲ୍ଟା ଦେଖେ, ନିଜେ ନିଜେ ନୂଆର ଟିକେ ଷ୍ଟାର୍ଟ କରୁଛି, ତ ସେଥିରେ ଯେତେବେଳେ ମୁଁ ଦେଖେ କି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ନୂଆ ଯେଉଁମାନେ କରୁଛନ୍ତି, ଯେଉଁ 400 500 ଭ୍ୟୁଜ୍ ହେଇଯାଉଛି, ତ ମୋତେ ଲାଗେ କି ନାଇଁ, କେଉଁଠି ନା କେଉଁଠି ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି। ତ ମୋତେ ନିଜକୁ ଗୋଟେ ମେଣ୍ଟାଲି ସାଟିସ୍ଫାଏଡ଼ ଲାଗେ କି ନାଇଁ, ମୁଁ କରିବି ଭିଡ଼ିଓ, ଲୋକମାନେ ଦେଖୁଛନ୍ତି। ତ ବାସ୍ ଏତିକି କହିବି, ଆପଣମାନଙ୍କ ସପୋର୍ଟ ମୋତେ ମିଳୁ, ଆପଣମାନଙ୍କ ଭଲ ପାଇବା ମୋତେ ମିଳୁ, ଆଉ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଟିକେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ କ'ଣ କହିବି, ଏଇଟା ଥିଲା ମୋ ମନର କଥା, ଯେଉଁଟା କହିବା ପାଇଁ ଆଜି ଏ ଭିଡ଼ିଓଟା ମୁଁ ଅପଲୋଡ଼ କଲି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Thank you.